ପୁଅ, ତାଙ୍କୁ ହଇରାଣ କରନା, ସେ ପଳେଇଲେ ପଳେଇବେ।
ଆରେ ମିକି, ଲେମ୍ବୁ ଆଣିଥିଲୁ, ତାକୁ ଦଉନୁ।
ନବାନି, ଖାଲି ଦେଖିବା।
ଦେ ଲେମ୍ବୁ ଆଣି ଦେ।
ପତ୍ର।
ବ୍ୟାଗରେ ଅଛି। ଏଇ ଦେଖ ଦେଖ, ସେଇଠି ସେତିକି ନୁହେଁ, ଇଆଡ଼େ ଆଣା।
ହଁ।
ଦୁର୍ଗା ମନ୍ଦିର।
ହଁ, ସେଠି ସବୁ ଗଲେ ଦେଖିବେ। ଖଣ୍ଡପଡ଼ା ହନୁମାନ ମନ୍ଦିର ପାହାଡ଼ ଉପରେ ଆପଣ ଦେଖେଇ ଦେଉଛି।
ନାଇଁ, ଭିତରକୁ ପ୍ରବେଶ ନିଷେଧ, ଯାଆନା।
ଦେଖିପାରୁଥିବେ ମୂର୍ତ୍ତି ସବୁ କେତେ ସୁନ୍ଦର ତିଆରି ହେଇଛି। ଏଇଠି ବି ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ମୁଁ କହିଦେବି ତା ନାଁଟା। ଦେଖିପାରୁଥିବେ, ରଥରେ ବସିଛନ୍ତି ଭଗବାନ। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି ଖଣ୍ଡପଡ଼ାରେ ଏଇଟା। ଦେଖିପାରୁଥିବେ, ଏଇଠି କେତେ ବଡ଼ କୁମ୍ଭୀର ହେଇଛି ଆଉ ଏଇଠି ଗଜ ଠିଆ ହେଇଛନ୍ତି, ଲକ୍ଷ୍ମୀ ଅଛନ୍ତି। ଆପଣ ସବୁ ବୁଲେଇ ବୁଲେଇ ଦେଖେଇ ଦେଉଛି, ଆଉ କିଛି ମୁଁ ଭଏସ୍ ଟୋନ୍ ଦେଇଦେବି। ଏଇଠି ରାଧାକୃଷ୍ଣ ଅଛନ୍ତି।
ମାମା, ମାମା, ସିଆଡ଼ୁ ଗୋଟେ ବଢିଆ ଜାଗାଟା ଅଛି।
ହଁ, ମୁଁ ଜାଣିଛି। ଦେଖିବି।
ଯାଇକି ଆସିଲି ଏବେ।
ଏଇପଟେ ବି ଦେଖିବେ, ଏତେ ସୁନ୍ଦର ତିଆରି ହେଇଛି, ଏତେ ସୁନ୍ଦର ଜାଗା। ଏଇଟା ହେଲା ଖଣ୍ଡପଡ଼ା ମୁଣ୍ଡିଆ ଉପରେ ହନୁମାନ ଯେଉଁ ଅଛନ୍ତି, ମୁଣ୍ଡିଆ ହନୁମାନ ଇଏ। ଦେଖେଇ ଦେଉଛି, ଚାଲନ୍ତୁ। ଏତେ ପାହାଡ଼ ଚଢ଼ି ଚଢ଼ି ଆଉ ମୁଁ ବି କହି ହେଉନି, ସେଇ ଯୋଗୁଁ ମୁଁ କିଛିଟା ଭଏସ୍ କଲ୍ରେ ବି କହିଦେବି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ଯେଉଁମାନେ ବି ଆସିବେ ଦେଖିବେ ସବୁ ବଢ଼ିଆ ବଢ଼ିଆ ଜାଗା, କି ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ପାହାଡ଼, ପୁରା ହାଲିଆ ହେଇଗଲିଣି ଚାଲି ଚାଲିକିନା, ସେଇ ଯୋଗୁଁ ମୁଁ ଧୀରେ ଧୀରେ ଚାଲୁଛି। ମୁଁ ଆପଣମାନଙ୍କୁ ବି ଦେଖେଇ ଦେଖେଇ ନେବି ଆଉ ମୁଁ ବି କହିବି, ଦେଖେଇବି। ଚାଲନ୍ତୁ ଯିବା। ଆଜି କେତେଟା ଜାଗା ବୁଲେଇଲି, ମୁଁ ଆପଣଙ୍କୁ ସବୁ ବି ଦେଖେଇବି ଗୋଟେ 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 କରି। ବ୍ଲକ୍ ଏକାଥରେ ନା ଗୋଟେ ବ୍ଲକ୍ରେ ସବୁ ଆସିବ, ଆସିପାରିବନି, ସେଇ ଯୋଗୁଁ ଅଧା ଅଧା ବ୍ଲକ୍ରେ ମୁଁ ପଠାଇଦେବି, ଆପଣମାନେ ନିଶ୍ଚୟ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା, ବହୁତ ବଢ଼ିଆ ମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ଜାଗା ଇଏ, ଆସିକି ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଏବେ ଉପରକୁ ଆହୁରି ଯିବା। ମୁଁ ଅଧା ବାଟରେ ରହିକି ଆପଣମାନଙ୍କୁ ଦେଖାଉଥିଲି। ଆଉ ଚାଲନ୍ତୁ ଉପରକୁ ଯାଇକି ଭଗବାନଙ୍କୁ ବି ଦର୍ଶନ କରିବା, ଯେଉଁ ହନୁମାନଙ୍କ ପାଖକୁ ଯାଇଛୁ, ହନୁମାନ ଠାକୁରଙ୍କୁ। ଆଉ ଚାଲି ଗଲେ ହିଁ ଦେଖାଯିବ। ଆସନ୍ତୁ ଯିବା। ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ଜାଗା। ବ୍ୟାକ୍।